ଜଗବନ୍ଧୁ, ଯେଉଁ ତେଲ ସମସ୍ୟା ନେଇ ପ୍ରଧାନମନ୍ତ୍ରୀ କହିଲେ ଗାଡ଼ି ଯେତିକି ଆବଶ୍ୟକ ସେତିକି ଚଲାଅ, ଯେତିକି ଆବଶ୍ୟକ ନୁହଁ, ଏ ନେଇ ପ୍ରତ୍ୟେକ ତେଲ ଟାଙ୍କିରେ ଜାମ୍। ଆମେ କହିବା କଥା, ତେଲ ତ ଆମ ଭାରତ ବର୍ଷରେ ଅମଳ ହେଉନି କି ଓଡ଼ିଶାରେ ଅମଳ ହେଉନି, କିନ୍ତୁ ବାହାର ରାଜ୍ୟରୁ ଦେଶରୁ ଆଉଛି। ଏଠି ଯୁଦ୍ଧ ଚାଲିଛି, ପ୍ରଧାନମନ୍ତ୍ରୀ ସତର୍କ କରେଇଲେ, ଖରାପ କରିନାହାନ୍ତି। ଆମେ ଗୋଟେ କଥା ଚିନ୍ତା କର, ଗୋଟେ ଗୋଟେ ଲୋକଙ୍କ ଘରେ 3, 4, 5 ଗାଡ଼ି, ବାପ ମା ଝିଅ ପୁଅ କିରି ଗାଡ଼ି। ତେଲ ତ ଆମ ଦେଶର ତେଲ ଅମଳ ହେଉନି, ତାହେଲେ ସେ ଗାଡ଼ି ଚାଲୁଥିଲା ବାହାର ଦେଶରୁ, ଯେତେବେଳେ ଆସୁଥିଲା ସଫିସିଏଣ୍ଟ ଚାଲୁଥିଲା। ଏବେ ପ୍ରଧାନମନ୍ତ୍ରୀ ଯେତେବେଳେ ଅଟକ କଲେ ଭଲ କରିଛନ୍ତି। ଆମ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଲୋକ ଚାକିରି ବାକିରି ଯେଉଁମାନେ ବଢ଼ିଲା, ଦରମା ପତ୍ର ବଢ଼ିଲା, ତାଙ୍କ ଘରେ 5ଟା 3ଟା ଗାଡ଼ି ରହିଲା। ଗ୍ରାମାଞ୍ଚଳରେ ମଧ୍ୟ ଗୋଟେ ଦୁଇଟା ଯାହା ରୋଜଗାର ଯାଇ କରିଛନ୍ତି। କିନ୍ତୁ ଇଏ ନେଇ କ'ଣ ସରକାର ଦାୟୀ ରହିବେ କି? ଦାୟୀ ଯଦି ବାହାର ଦେଶରେ ଯୁଦ୍ଧ ଆରମ୍ଭ ହେଲା, ଆମେ ଯାଇ ଅଟକେଇ ଦେବା କି ଯୁଦ୍ଧକୁ? ତାହେଲେ ଆମେ ସରକାର ଦୋଷ ଦେବା ଭୁଲ। କାହିଁକି ନା ଯେହେତୁ ସରକାର ଆମକୁ ସଜାଗ କରାଉଛନ୍ତି ଯେ ତୁମେ ଯେତିକି ବ୍ୟବହାର କରୁଥିଲ କମେଇବା ପାଇଁ। ମୋ ପାଖରେ ଗୋଟେ ଅଟୋ ବାଲା ଏଇଠି ବସିଛନ୍ତି, ସେ ବି ଅଛନ୍ତି। ସେ ଯେତେବେଳେ ଭୁବନେଶ୍ୱର ଗାଡ଼ି ମଟର ଚାଲୁଥିଲେ, ଆଗରେ ଅଟୋରେ ଯେତିକି ଭିଡ଼ ହେଉଥିଲା, ଏବେ ଅଟୋରେ ନାହିଁ ନା, ପ୍ରତ୍ୟେକ ଘରେ 3, 4 ଲେଖେ ଗାଡ଼ି।
ଭାଇନା, ଆପଣ ଯୋଉ କଥାଟି ମତେ କହିଲେ, ପୁରା ସତ୍ୟ କଥା କୁହନ୍ତୁ। ସରକାରଙ୍କର ଯୋଉ କଳ ଅଛି, ନୀତି ନିୟମ ଅଛି, ସରକାର ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ 5 ଲକ୍ଷ ଟଙ୍କା ଲୋନ୍ ଦେଇ ଦଉଛନ୍ତି ଜିଏସଟି ଫିଏସଟି କରିବା ପାଇଁ। ଦେଲେ କଣ ହଉଛି, ସେମାନଙ୍କର ଛୁଆ ପିଲା ଗଣ୍ଡେ 6ଟା ଗାଡ଼ି ରହିବ। କାହିଁକି ନା ସରକାରଙ୍କ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଦିନରେ ଲୋନ୍ ସାଙ୍କସନ୍ ହେଇଯାଉଛି। ଯେ ସରକାର ଯୋଉ ଟ୍ୟାକ୍ସ କମେଇବା ପାଇଁ ଟ୍ୟାକ୍ସ ମାଗଣା ଗାଡ଼ି ପାଇଲେ। ଆମେ ସାଧାରଣ ଗରିବ ଲୋକ ଟିକେ ଗୋଟେ ପେଟ ଜୀବିକା ପୋଷିବା ପାଇଁ ଗୋଟେ ଗାଡ଼ି ପାଇଁ ଗୋଟେ ବ୍ୟାଙ୍କ ଗଲାବେଳକୁ କି ପ୍ରାଇଭେଟ ଫାଇନାନ୍ସ ଗଲାବେଳକୁ ଆମକୁ କହୁଛି ଜମିବାଡ଼ି ପଟ୍ଟା ଆଣନ୍ତୁ, ଆପଣ ଇନକମ୍ ସୋର୍ସ କ'ଣ ଅଛି ଦେଖାନ୍ତୁ। ଆମକୁ ଗାଡ଼ି ଦେଲା ବେଳକୁ ଆଜି ଦୀର୍ଘ ଆଜିକି 2 ମାସ ହେଲା ଗୋଟେ ଗାଡ଼ି ପାଇଁ ମୁଁ ନୂଆ ଟେମ୍ପୁଟେ କିଣିଲେ ଚଲେଇବି ବୋଲି 2 ମାସ ଦଉଲେଣି। ମୋତେ କ'ଣ ତମେ ଲକ୍ଷେ ଟଙ୍କା ବ୍ୟାଙ୍କ ଡିପୋଜିଟ୍ କରନ୍ତୁ, ଆପଣ ଗାଡ଼ି ନେବେ। ସେଇଟା ମୁଁ କୋଉଠୁ ଆଣିବି?
ସେତିକି ନାହିଁ, ଯେତିକି ନାହିଁ ବୋଲି ତୋ ସମସ୍ୟା, ଯୋଉମାନେ 5ଟା 10ଟା ଗାଡ଼ି ଲୋନରେ ଚାକିରିଆ କରିଥିଲ, ଯଦି ଗୋଟେ ଗାଡ଼ି ତାଙ୍କ ଭିତରେ ଗୋଟିଏ ଗାଡ଼ିକି ବ୍ୟବହାର କରନ୍ତି, ଅନ୍ୟ ଗାଡ଼ିକି ରୋକି ଦିଅନ୍ତି କିଛି ଦିନ ସମସ୍ୟା ପାଇଁ, କିଛି ଅସୁବିଧା ହୁଅନ୍ତାନି। ତୁ ଦେଖିବୁ ଭୁବନେଶ୍ୱରରେ ବହୁତ ଟାଙ୍କି ବନ୍ଦ ହେଇଗଲାଣି। ଆଉ ମୁଁ ବି ଆଜି ଯାଇଥିଲି ଭୁବନେଶ୍ୱର, ମାନେ 1 କିଲୋମିଟର ପର୍ଯ୍ୟନ୍ତ ଜାଣ ଲୋକ ଲାଇନରେ ଅଛନ୍ତି। ଯଦି 1 କିଲୋମିଟର ପର୍ଯ୍ୟନ୍ତ ଲାଇନରେ ରହିବେ ଲୋକ, ତେଣୁ ଅବଶ୍ୟ 200 କି 300 ଟଙ୍କାର ପାଇବେ। ତମେ ତାକୁ କଣ୍ଟ୍ରୋଲରେ ଚଲେଇବ ଯେ ଆମ ଦେଶରେ ଯଦି ତେଲ ଅମଳ ଥାନ୍ତା ବାଧନ୍ତାନି। ଆମ ଦେଶରେ ପାଣି ଅମଳ ହେଇ ଆମେ ପାଣି ବୋତଲକୁ
ଭାଇନା, ଆପଣ ସେତିକି କହିଲେ। ଆଉ ଗୋଟେ ମୋ ସାଙ୍ଗ ସହିତ କଥା ହଉଥିଲା ଆଜି, କଥା ହେଲା ପରେ ସେ ମୋତେ କହିଲା, ସେ ଗୋଟେ ପ୍ରାଇଭେଟ ଫାଇନାନ୍ସରେ ଅଛନ୍ତି, ଚାକିରି କରିଛନ୍ତି, 80 ଜଣ ଦରମା ପାଉଛନ୍ତି। ସେ ମୋତେ କହିଲେ ଯେ ଆମେ ଯୋଉ ଲୋନ୍ ନେଉଛୁ, କମ୍ପାନୀ ଲୋନ୍ ନେଉଛୁ, ଯଦି ଲୋନ୍ ନ ନେବୁ ସେ ଆମକୁ ବାହାର କରିଦେବେ, ଟାର୍ଗେଟ କାମ ଦେଉଛନ୍ତି, ଟ୍ରାନ୍ସଫର କରିଦେବେ, ନହେଲେ ବାହାର କରିଦେବେ। ଆମେ ଯଦି 2 ଲକ୍ଷ ଟଙ୍କା ଲୋନ୍ ନେଇଯାଉଛୁ, ଆମର ଲକ୍ଷେ ଟଙ୍କା 80,000 ଦରମା ଅଛି, ଆମେ 5 ଲକ୍ଷ ଲୋନ୍ ନେଇଯାଉଛୁ, ଆମର ଲୋନ୍ ନ ସୁଝିବା ପର୍ଯ୍ୟନ୍ତ ଆମକୁ କମ୍ପାନୀ ଟ୍ରାନ୍ସଫର କରିପାରିବ ନାହିଁ କି କୁଆଡ଼େ ଦୂରକୁ ପଠେଇ ପାରିବ ନାହିଁ, ଯେହେତୁ ଆମେ ତାଙ୍କଠୁ ପଇସା ଲୋନ୍ ଆକାରରେ ନେଇଯାଇଛୁ।
ବାହାର
ବୁଝିପାରିଲେ? ଏଇ ସିଷ୍ଟମରେ ବର୍ତ୍ତମାନ ଆମ ଦେଶ ଚାଲିଛି। କିନ୍ତୁ ଗରିବ ନିରୀହ ଲୋକଟା ପେଟ ପୋଷିବା ପାଇଁ ଗୋଟେ ଲୋନ୍ ପାଇଁ ଗଲେ ବ୍ୟାଙ୍କ କହୁଛି, ଦୀର୍ଘ ବାଲିପାଲା ଆମର ଷ୍ଟେଟ୍ ବ୍ୟାଙ୍କ ଅଛି, ସେ କହୁଛି ଲକ୍ଷେ ଟଙ୍କା ଡିପୋଜିଟ୍ କରନ୍ତୁ, ଆପଣଙ୍କ ଜମିବାଡ଼ି ହେଲା ସାଙ୍କସନ୍ ହେଲା ପରେ ଆମେ ତମକୁ ଗୋଟେ ସାମାନ୍ୟ ଟେମ୍ପୁଟେ ଦେବୁ ଜୀବିକା ପୋଷିବା ପାଇଁ।
ଯାହା ଗାଡ଼ି ମଟର କଥା, ଆମର ବର୍ତ୍ତମାନ ତେଲ ସମସ୍ୟା ଅଛି। ଓଡ଼ିଶାବାସୀ, ଭାରତବାସୀ ଚିନ୍ତା କର, ଯେତିକି ଆବଶ୍ୟକ ପଡୁଛି ସେତିକି ବ୍ୟବହାର ଗାଡ଼ି କର। ଆଉ ଯୋଉ ଗାଡ଼ି ଯାକ ତମର 5ଟା 3ଟା ଅଛି, ସବୁ ଯାକ ଯଦି ବ୍ୟବହାର କରିବ, ତେଲ ସମସ୍ୟା ଜଟିଳ ହବ। କିନ୍ତୁ ଯଦି ଗୋଟେ ଦୁଇଟା ଗାଡ଼ିରେ ତମ ପରିବାର ଯେତେ ବଡ଼ ଲୋକ ଅଛନ୍ତି ବା ଗରିବଟିଏ ଅଛି କି ଗୋଟେ ଗାଡ଼ି ଅଛି, ଗୋଟେ ଗାଡ଼ି ଯଦି ତମେ ତା ଦେହରେ ଆଡଜଷ୍ଟମେଣ୍ଟ କରିବ, କିଛି ସମସ୍ୟା ବି ଦୂର ହେଇଯିବ।
ସମସ୍ୟା ଦୂର କେବେ ହବନି। ସରକାର ଯେତେ ପର୍ଯ୍ୟନ୍ତ ଗୋଟେ ମନେକର ଗୋଟେ ପରିବାରରେ ଗୋଟେ ଲୋକ ସରକାରୀ ଚାକିରି କରିଛନ୍ତି, ବୁଝିପାରିଲେ, ତାଙ୍କୁ ସର୍ଭେ କରାଯାଉ କେତେ ଗାଡ଼ି ନା, କେତେ ଗାଡ଼ି ତାଙ୍କ ଘରେ ଅଛି?
ନାଇଁ, ନାଇଁ, ତେଲ ଆସିବା ଏଇନେ ଯୁଦ୍ଧ ଚାଲିଛି, ତେଲ ନାଇଁ, ତେଲ ସମସ୍ୟା ଅଛି।
ସର୍ଭେ କରାଯାଉ।
ତେଲଟା ଯେତେବେଳେ ନ ଆସିପାରୁଛି, ଏତେ ବାଧା ସୃଷ୍ଟି ହେଉଛି। ଯେତେବେଳେ ତେଲ ଫେର ଭାରତ ବର୍ଷକୁ ଯେତିକି ଆସିପାରିବ, କିଛି ଅସୁବିଧା ହେବନି। କିନ୍ତୁ ଏଥିରେ ସରକାରଙ୍କ କିଛି ଦୋଷ ନାହିଁ। ଦୋଷ ହେଉଛି ବାହାର ଦେଶରେ ଯେତେବେଳେ ଯୁଦ୍ଧ ଚାଲିଛି, ତା ପ୍ରଭାବ ଗ୍ୟାସରେ ପଡ଼ିଛି, ତେଲ ଉପରେ ପଡ଼ିଛି। କିନ୍ତୁ ଜନସାଧାରଣ ଚିନ୍ତା କରିବା ଦରକାର, କେବଳ ସରକାର ଠିକ୍ ଅଛନ୍ତି, କିନ୍ତୁ ସମସ୍ୟା ଅଛି ଯୁଦ୍ଧ ସକାଶେ। କିନ୍ତୁ ଆପଣ କଣ୍ଟ୍ରୋଲ କରି ଚଲାନ୍ତୁ। ଆଗାମୀ ଦିନରେ ମଧ୍ୟ ଯେମିତି ବ୍ୟବହାର କରୁଥିଲେ କରିବେ, କିନ୍ତୁ ସମସ୍ୟା ସମାଧାନ ମଧ୍ୟ ହବ।